ଆଜି ଆମ ଘରରେ ଅଣ୍ଡା ବିରିୟାନୀ ହବ। ଏଇଟା ହେଉଛି ଅଣ୍ଡା, ଏଇଟା ଆଳୁ, ଏଇଟା ହେଉଛି ଅଣ୍ଡା, ଏଟା ଆଳୁ। ଏଇ ଦେଖ ବାସମତୀ ଚାଉଳର ଭାତ, ଏଇ ଲମ୍ବା। ଏଇ ଦେଖ ବାସମତୀ ଚାଉଳର ପକେଟ, ଏଇ ପକେଟରେ ଥାଏ ଚାଉଳ। ଚାଲ ମା ସହିତ ଆଳୁ ଆଉ ଅଣ୍ଡା ଛଡ଼େଇବା। ଦେଖ ମୋ ମା ଆଳୁ କାଟୁଛନ୍ତି, ସେଇ ଦେଖ ଆଳୁ, ଏଇ ଆଳୁ କାଟୁଛନ୍ତି ମା। ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିବା। ଏବେ ଆମେ ଅଣ୍ଡା ଫ୍ରାଏ କରିବା। ଅଣ୍ଡା ଫ୍ରାଏ ହେଲା, ମା ଏବେ ଅଣ୍ଡାକୁ ଓହ୍ଲାଇବେ। ଏବେ ମା ପିଆଜ ଦେବେ। ଏଇ ଦେଖ ହଳଦୀ ମସଲା, ଏଇ ହଳଦୀ ମସଲାକୁ ପକେଇବେ। ଏବେ ମସଲା ଗୁଣ୍ଡ ହେଇସାରିଲାଣି, ଏବେ ଆଳୁକୁ ପକାଇବେ। ଏବେ ଅଣ୍ଡାକୁ ପକାଇବା। ଏବେ ମା ଲୁଣ ପକାଇବେ। ଏବେ ମା ପାଣି ଅଳ୍ପ ଢାଳିଦେବେ, ବଳକେଇବା ପାଇଁ ପାଣିକୁ ଢାଳିବା। ଏବେ ପାଣି ବଳିକିବା ପାଇଁ ଛାଡ଼ିଦେବା। ଏବେ ମା ଅଣ୍ଡା ତରକାରୀ କରିସାରିଲେ। ଏବେ ମା ଅଣ୍ଡା ତରକାରୀକୁ ଓହ୍ଲାଇବେ। ମା କେମିତି ବିରିୟାନୀ ଭାତ ବନେଇବେ ଚାଲ ଦେଖିବା। ଏବେ ମା ଅଣ୍ଡା ତରକାରୀକୁ ତଳେ ଦେବେ। ବାସମତୀ ଚାଉଳକୁ ମା ଏବେ ଦେଲେ।
ଆଉ ଥର ଅଣ୍ଡା ତରକାରୀକୁ ଦେବେ। ଏବେ ଦେଖ, ଅଣ୍ଡା ତରକାରୀ ଦିଆ ସାରିଲା। ପୁଣି ଥରେ ବାସମତୀ ଚାଉଳକୁ ପକାଇଦେବା। ମା ଏବେ ବାସମତୀ ଚାଉଳକୁ ପକାଉଛନ୍ତି।
ଦେଖନ୍ତୁ।
ଦେଖନ୍ତୁ। ଏବେ ମା ଦିଆ ସାରିଲେ।
ପୁଣି ଥରେ ପକେଇବେ।
ଥରେ ଚୁଲିରେ ପକାଇବେ। ଏଇ ଦେଖ, ଚୁଲିରେ ବସାଇବେ। ଏଇ ଦେଖ, ବିରିୟାନୀ ଭାତ ହେଲା। ଏଇ ଦେଖ, ବିରିୟାନୀ ଭାତ ହେଇସାରିଲା। ଏବେ ମୁଁ ଖାଇବି। ଭଲ ଲାଗୁଛି। ଆମ ଭିଡ଼ିଓଟିକୁ ଭଲ ଲାଗୁଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, କମେଣ୍ଟ କି ଜଣାଇବେ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।